ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ସହ ମାଡ଼ ହେଲେ ମହମ୍ମଦ ସିରାଜ। ଲାଇଭ୍ ମ୍ୟାଚ୍ରେ ମୁହାଁମୁହିଁ ହେଲେ ମହମ୍ମଦ ସିରାଜ ଓ ଲାବୁସାନେ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ କଡ଼ା ଜବାବ ଦେଲେ ମହମ୍ମଦ ସିରାଜ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣାଟି ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ସମୟରେ ଘଟିଥିଲା। ମହମ୍ମଦ ସିରାଜଙ୍କ ବଲ୍କୁ ଡିଫେନ୍ସ ଖେଳିବା ବେଳେ ଲବୁସାନେଙ୍କ ବ୍ୟାଟ୍ରେ ଏଜ୍ ଲାଗି ଚୌକା ଚାଲି ଯାଇଥିଲା। ତାପରେ ଲବୁସାନେ ସିରାଜଙ୍କ ମଜା ଉଡ଼ାଇ, ତେଣୁ ସିରାଜ ରାଗି ଯାଇଥିଲେ ଆଉ ଲବୁସାନେଙ୍କୁ ରାଗରେ ଗାଳି କରିଥିଲେ ମହମ୍ମଦ ସିରାଜ। ସିରାଜ ମଧ୍ୟ ଷ୍ଟିଭ୍ ସ୍ମିଥଙ୍କ ସହ ମାଡ଼ ହୋଇଥିବା ଦେଖାଦେଇଛି। ବିରାଟ କୋହଲି ଷ୍ଟିଭ୍ ସ୍ମିଥଙ୍କ ଗୋଟିଏ ସହଜ କ୍ୟାଚ୍କୁ ଛାଡ଼ି ଦେଇଥିଲେ। ରବି ଅଶ୍ୱିନ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଲବୁସାନେଙ୍କୁ ହାତ ଦେଖାଇ ମଜା ଉଡ଼ାଉଥିବା ଦେଖାଦେଇଛି। ଏହି ପ୍ରଥମ ଇନିଂସରେ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ଜାଡେଜା ପାଞ୍ଚଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ପ୍ରଥମ ପାଳିରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପାଇଁ ରବୀନ୍ଦ୍ର ଜାଡେଜା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ତିନିଟି, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ବିନିମୟରେ 77 ରନ୍ ସଂଗ୍ରହ କରିଛି। କେଏଲ୍ ରାହୁଲ 20 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।